ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆସିବ ବିଜେପିର ନିର୍ବାଚନୀ ଇସ୍ତାହାର। କୃଷକ, ଯୁବକ, ମହିଳାଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ଆଣିପାରନ୍ତି ମୋଦି ସରକାର। ରାମ ମନ୍ଦିର ଓ ସୀମା ସୁରକ୍ଷା ଉପରେ ଦିଆଯାଇପାରେ ଧ୍ୟାନ। ଉପକୂଳରେ ବଢୁଛି ବିଜେଡିର ବଳ। ସାମିଲ ହେଲେ ବିଜେପି ନେତା ଉତ୍କଳ ପରିଡ଼ା ଓ କଂଗ୍ରେସ ନେତା ପ୍ରମୋଦ ଜେନା। ବିଜେଡି ସୁପ୍ରିମୋଙ୍କ ଉପସ୍ଥିତିରେ ଦଳରେ ସାମିଲ। ଭୁବନେଶ୍ୱର ଲୋକସଭା ମଇଦାନରେ ଆଇପିଏସ୍ ବନାମ ଆଇଏଏସ୍, ଭୋଟ ବଦଳରେ ବିକାଶର ଆହ୍ୱାନ। ସବୁ ଦଳରେ ଚାଲିଛି ଜୋରସୋର ପ୍ରଚାର, ମଇଦାନରେ ହେଭିୱେଟ୍। ଝାରସୁଗୁଡ଼ାରେ ବିଜେପି ଓ ବିଜେଡିର ମାରାଥନ ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ଓ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ବିଜେପିର ମଙ୍ଗ ସମ୍ଭାଳିଛନ୍ତି ରାଧାରାଣୀ ପଣ୍ଡା। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଖାତା ମୂଲ୍ୟାୟନ। 16,000 ଅଧ୍ୟାପକ ନିୟୋଜିତ। ସମସ୍ତ ସେଣ୍ଟରରେ ଲାଗିଛି ସିସିଟିଭି।